ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦର୍ଶନ ସ୍ୱାଗତ କରୁଛି ଆପଣଙ୍କୁ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ କିପରି ଭାବରେ ଆପଣ ଘରେ ବସି କମ୍ପ୍ୟୁଟର କିମ୍ବା ମୋବାଇଲ ସାହାଯ୍ୟରେ ଡେଥ୍ ସାର୍ଟିଫିକେଟ୍ଟିକୁ ଆପ୍ଲାଏ କରିପାରିବେ। ଏବଂ ଦର୍ଶକ ବନ୍ଧୁ, ଏହା ମଧ୍ୟ ଜାଣିବା ଯେ ଗୋଟେ ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର ହୋଇଥାଏ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଏହି ସୁନ୍ଦର ଭିଡ଼ିଓଟିକୁ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆମେ ଜାଣିବା ଯେ ଗୋଟିଏ ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର ହୋଇଥାଏ। ଦର୍ଶକ ବନ୍ଧୁ, ଗୋଟିଏ ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ହସ୍ପିଟାଲର ଡିସଚାର୍ଜ ପେପର ଦରକାର ହୋଇଥାଏ ଏବଂ ସାର୍ଟିଫିକେଟ୍କୁ ଯିଏ ଆପ୍ଲାଏ କରୁଛି ତାର ଆଧାର କାର୍ଡ଼ ସହିତ ଯେଉଁ ବ୍ୟକ୍ତିଟି ମୃତ୍ୟୁବରଣ କରିଛି ତାର ଆଧାର କାର୍ଡ଼ଟି ଦରକାର ହୋଇଥାଏ। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦ୍ୱାରା ଆପଣ ଜାଣିପାରିବେ ଯେ କିପରି ଭାବରେ ସାର୍ଟିଫିକେଟ୍ଟିକୁ ଆପ୍ଲାଏ କଲେ ଆପଣ ସାର୍ଟିଫିକେଟ୍ଟିକୁ ପାଇପାରିବେ। ତ ଚାଲନ୍ତୁ ଏବେ ଆପ୍ଲାଏର ସମ୍ପୂର୍ଣ୍ଣ ପ୍ରୋସେସ୍କୁ ଜାଣିବା। ଦର୍ଶକ ବନ୍ଧୁ, ଆପଣ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରି ସେଥିରେ ଡେଥ୍ ସାର୍ଟିଫିକେଟ୍ ଓଡ଼ିଶା କହିକି ସର୍ଚ୍ଚ କରନ୍ତୁ ଏବଂ ଯେମିତି ହିଁ ଆପଣ ସର୍ଚ୍ଚ କରିବେ, ଆପଣଙ୍କ ପାଖରେ ଏମିତି ଗୋଟିଏ ପେଜ୍ ଓପନ୍ ହେଇଯିବ ଏବଂ ଏହି ପେଜ୍ର ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରନ୍ତୁ, ଯେଉଁଥିରେ କି ଲେଖା ହେଇଥିବ ବାର୍ଥ ଆଣ୍ଡ ଡେଥ୍ ଓଡ଼ିଶା। ଏବଂ ଯେମିତି ହିଁ ଆପଣ କ୍ଲିକ୍ କରିବେ, ଆପଣଙ୍କ ପାଖରେ ବାର୍ଥ ଆଣ୍ଡ ଡେଥ୍ ଓଡ଼ିଶାର ଅଫିସିଆଲ ୱେବସାଇଟ୍ଟି ଓପନ୍ ହେଇଯିବ। ତାପରେ ଆପଣ ଏଠି ଅନଲାଇନ୍ ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କରନ୍ତୁ ଏବଂ କ୍ଲିକ୍ କରିସାରିଲା ପରେ ଆପଣ ଏଠି ଆପଣଙ୍କର ଲୋକେସନ୍ଟିକୁ ଚୁଜ୍ କରନ୍ତୁ। ଯଦି ଆପଣ ଗାଁରେ ବସବାସ କରୁଛନ୍ତି, ତାହେଲେ ଆପଣ ରୁରାଲ୍ ଚୁଜ୍ କରନ୍ତୁ ଏବଂ ଯଦି ଆପଣ ସହରରେ ବସବାସ କରୁଛନ୍ତି, ତାହେଲେ ଆପଣ ଅର୍ବାନ୍ ଚୁଜ୍ କରନ୍ତୁ। ଏବଂ ତାପରେ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟଟିକୁ ଚୁଜ୍ କରିଦିଅନ୍ତୁ ଏବଂ ଡିଷ୍ଟ୍ରିକ୍ଟଟିକୁ ଚୁଜ୍ କରିସାରିଲା ପରେ ଏଠି ଆପଣଙ୍କର ଲୋକେସନ୍ଟିକୁ ଚୁଜ୍ କରିଦିଅନ୍ତୁ। ଏବଂ ଯେମିତି ଚୁଜ୍ କରିବେ, ଆପଣଙ୍କ ପାଖରେ ଏମିତି ଗୋଟିଏ ପେଜ୍ ଓପନ୍ ହେଇଯିବ ଏବଂ ତାପରେ ଆପଣ ଆପ୍ଲାଏ ଫର୍ ଡେଥ୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଯେମିତି ହିଁ କ୍ଲିକ୍ କରିବେ, ଆପଣଙ୍କ ପାଖରେ ଏମିତି ଗୋଟିଏ ପେଜ୍ ଓପନ୍ ହେଇଯିବ ଏବଂ ଏହି ପେଜ୍ରେ ଆପଣ କିଛି ଡିଟେଲ୍ସ ଫିଲ୍ଅପ୍ କରି ଆପଣ ଡେଥ୍ ସାର୍ଟିଫିକେଟ୍ଟିକୁ ଆପ୍ଲାଏ କରିପାରିବେ। ତ ଏଠି ଯେଉଁ ବ୍ୟକ୍ତିଟି ମୃତ୍ୟୁବରଣ କରିଛି, ଯେଉଁ ଡେଟ୍ରେ ମୃତ୍ୟୁବରଣ କରିଥିଲା, ସେହି ଡେଟ୍ଟିକୁ ଚୁଜ୍ କରନ୍ତୁ। ତାପରେ ଏଠି ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ସର୍ଚ୍ଚ କରନ୍ତୁ, ନହେଲେ ଆପଣଙ୍କର ମୋବାଇଲ୍ ନମ୍ବର ଦେଇକି ସର୍ଚ୍ଚ କରନ୍ତୁ, ନହେଲେ ଅଦର ଡିଟେଲ୍ସ ଦେଇକି ସର୍ଚ୍ଚ କରନ୍ତୁ, ଯେମିତିକି ମୃତ୍ୟୁବରଣ କରିଥିବା ବ୍ୟକ୍ତିର ନାଁ, ତାର ଜେଣ୍ଡର ଏବଂ କେଉଁ ହସ୍ପିଟାଲରେ ମୃତ୍ୟୁବରଣ କରିଥିଲା ତାହା ଦେଇକି ସର୍ଚ୍ଚ କରନ୍ତୁ, ନହେଲେ ଏଠି ଇନଷ୍ଟିଟ୍ୟୁସନାଲ ରିକ୍ୱେଷ୍ଟ ନମ୍ବର ଦେଇକି ସର୍ଚ୍ଚ କରନ୍ତୁ। ତ ଆମ ପାଖରେ ଯେହେତୁ ରେଜିଷ୍ଟ୍ରେସନ୍ ନମ୍ବରଟି ଆଭେଲେବୁଲ୍ ଅଛି, ତ ଆମେ ଏଠି ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ସର୍ଚ୍ଚ କରୁଛୁ। ଏବଂ ଯେମିତି ଆପଣ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବେ, ତଳେ ଆପଣଙ୍କର ଏଠି ମୃତ୍ୟୁବରଣ କରିଥିବା ବ୍ୟକ୍ତିର ସମସ୍ତ ଡିଟେଲ୍ସ ଗୁଡ଼ାକ ପଳେଇ ଆସିବ ଏବଂ ଏହାକୁ ଭଲ ଭାବରେ ଚେକ୍ କରିଦିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, ସମସ୍ତ ଡିଟେଲ୍ସ ଗୁଡ଼ାକ ଦେଇ ସାରିଲା ପରେ ବି ଯଦି ଆପଣଙ୍କର ସାର୍ଟିଫିକେଟ୍ଟି ଆପ୍ଲାଏ କରିବା ପାଇଁ ଏଠି ଆସୁନି, ତାହେଲେ ଆପଣ ଯାଇକି ହସ୍ପିଟାଲରେ ଭିଜିଟ୍ କରନ୍ତୁ, କାରଣ ସେମାନେ ସେଇଠି ରେଜିଷ୍ଟ୍ରେସନ୍ କରିସାରିଲା ପରେ ଯାଇ ଏଇଠି ସାର୍ଟିଫିକେଟ୍ଟି ଆପ୍ଲାଏ କରିବା ପାଇଁ ଶୋ କରିବ। ତ ତାପରେ ଆପଣ ଏଠି ଆପ୍ଲାଏ ଫର୍ ସର୍ଭିସେସ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଯେମିତି ଆପଣ ଆପ୍ଲାଏ ଫର୍ ସର୍ଭିସେସ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ପାଖରେ ଡେଥ୍ ସାର୍ଟିଫିକେଟ୍ର ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ଏବଂ ତାପରେ ଆପଣ ରେଜିଷ୍ଟ୍ରେସନ୍ ଡିଟେଲକୁ ଆସି ଆପଣଙ୍କର registration number, registration date, place of death ସମସ୍ତ ଜିନିଷକୁ ଚେକ୍ କରିଦିଅନ୍ତୁ। ତାପରେ ଆପଣ ଏଠି ମୃତ୍ୟୁବରଣ କରିଥିବା ବ୍ୟକ୍ତିର ସମସ୍ତ ଡିଟେଲ୍ସ ଗୁଡ଼ାକୁ ଭଲ ଭାବରେ ଚେକ୍ କରିଦିଅନ୍ତୁ ଏବଂ ଚେକ୍ କରିସାରିଲା ପରେ ଆପଣ ଆପ୍ଲିକାଣ୍ଟ ଡିଟେଲ୍ସକୁ ଆସି ମୃତ୍ୟୁବରଣ କରିଥିବା ବ୍ୟକ୍ତିର ଆପଣଙ୍କ ସହିତ ସମ୍ପର୍କଟି କ'ଣ ତାହା ଏଠି ଚୁଜ୍ କରନ୍ତୁ। ତାପରେ ଏଠି ଆପଣଙ୍କର ଟାଇଟେଲଟିକୁ ଚୁଜ୍ କରନ୍ତୁ ଏବଂ ଟାଇଟେଲଟିକୁ ଚୁଜ୍ କରିସାରିଲା ପରେ ଏଠି ଆପଣଙ୍କର ଫାଷ୍ଟ ନେମ୍ଟିକୁ ଦିଅନ୍ତୁ। ତାପରେ ଏଠି ଆପଣଙ୍କର ମିଡ଼ିଲ୍ ନେମ୍ଟିକୁ ଦିଅନ୍ତୁ। ତାପରେ ଏଠି ଆପଣଙ୍କର ଲାଷ୍ଟ ନେମ୍ଟିକୁ ଦିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, ଲାଷ୍ଟ ନେମ୍ଟିକୁ ଦେଇସାରିଲା ପରେ ଏଇଠି ଆପଣ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ଟିକୁ ଚୁଜ୍ କରନ୍ତୁ, ଯେମିତିକି PAN card, passport, driving licence, ration card, voter card, Aadhaar card, କିଛି ବି ଆପଣ ଚୁଜ୍ କରିପାରିବେ। ତ ଆପଣଙ୍କ ପାଖରେ ଯେଉଁଟା ଆଭେଲେବୁଲ୍ ଅଛି, ସେଇଟା ଚୁଜ୍ କରନ୍ତୁ। ତାପରେ ଏଠି ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ର ନମ୍ବରଟିକୁ ଭରି ଦିଅନ୍ତୁ। ତାପରେ ଏଠି ଆପଣଙ୍କର ମୋବାଇଲ୍ ନମ୍ବରଟିକୁ ଭରନ୍ତୁ। ତାପରେ ଏଠି ଆପଣଙ୍କର ଇମେଲ୍ ଆଇଡ଼ିଟିକୁ ଭରନ୍ତୁ। ଏବଂ ଦର୍ଶକ ବନ୍ଧୁ, ଇମେଲ୍ ଆଇଡ଼ିଟିକୁ ଭରି ସାରିଲା ପରେ ଆପଣ ପରମାନେଣ୍ଟ ଆଡ୍ରେସ୍କୁ ଆସି ଆପଣଙ୍କର ଆଡ୍ରେସ୍ଟିକୁ ଚେକ୍ କରିଦିଅନ୍ତୁ ଏବଂ ଚେକ୍ କରିସାରିଲା ପରେ ବ୍ୟକ୍ତିଟି ମୃତ୍ୟୁବରଣ କଲାବେଳେ ତାର ଆଡ୍ରେସ୍ଟି କ'ଣ ଥିଲା ତାହା ଏଠି ଚେକ୍ କରିନିଅନ୍ତୁ। ତାପରେ ଆପଣ ପ୍ଲେସ୍ ଅଫ୍ ଡେଥ୍କୁ ଆସି ବ୍ୟକ୍ତିଟି କେଉଁ ଜାଗାରେ ମୃତ୍ୟୁବରଣ କରିଥିଲା ତାହା ଏଠି ଚେକ୍ କରିନିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, ଚେକ୍ କରିସାରିଲା ପରେ ଆପଣ ଆଟାଚ୍ ଡକ୍ୟୁମେଣ୍ଟକୁ ଆସି ଆପଣଙ୍କର ଡକ୍ୟୁମେଣ୍ଟ ଗୁଡ଼ିକୁ ଅପଲୋଡ଼ କରନ୍ତୁ। ତ ଆପଣ ID, address proof of applicant ଜାଗାରେ ଆପଣଙ୍କ ଆଧାର କାର୍ଡ଼ ସହିତ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କର ଆଧାର କାର୍ଡ଼ଟିକୁ ଅପଲୋଡ଼ କରିଦିଅନ୍ତୁ। ତାପରେ ଏଠି ଆପଣଙ୍କର ହସ୍ପିଟାଲର ଡିସଚାର୍ଜ ପେପରଟିକୁ ଅପଲୋଡ଼ କରିଦିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, ଏଇଠି ଆପଣ ଗୋଟେ ଜିନିଷ ଧ୍ୟାନ ରଖିଥିବେ, ଆପଣ ଯେଉଁ ଡକ୍ୟୁମେଣ୍ଟ ଗୁଡ଼ାକ ଅପଲୋଡ଼ କରିବେ ତାର ସାଇଜ୍ଟି 2 ଏମ୍ବିରୁ କମ୍ ହେଇଥିବା ନିହାତି ଦରକାର। ତାପରେ ଆପଣ ଏଠି ଡିକ୍ଲାରେସନ୍ ଜାଗାରେ ଟିକ୍ କରିଦିଅନ୍ତୁ ଏବଂ ଟିକ୍ କରିସାରିଲା ପରେ ଆପଣ ଏଠି ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏବଂ ଦର୍ଶକ ବନ୍ଧୁ, ଯେମିତି ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ, କିଛି ସମୟ ଗଲା ପରେ ଆପଣଙ୍କ ପାଖରେ ଡେଥ୍ ସାର୍ଟିଫିକେଟ୍ର ଏନକ୍ଲୋଜମେଣ୍ଟ ସ୍ଲିପ୍ଟି ପଳେଇ ଆସିବ, ଯେଉଁଥିରେ କି ହସ୍ପିଟାଲର ନେମ୍, ଆପ୍ଲିକାଣ୍ଟର name, application number, application date, registration number, registration date ସମସ୍ତ ଜିନିଷ ଗୁଡ଼ାକ ଏଠି ଶୋ କରିବ। ତାପରେ ଆପଣ ଏହାକୁ ପ୍ରିଣ୍ଟ କିମ୍ବା PDF କରି ରଖିନିଅନ୍ତୁ, କାରଣ ଯେତେବେଳେ ଆପଣ ସାର୍ଟିଫିକେଟ୍ଟିକୁ ଡାଉନଲୋଡ଼ କରିବେ, ଏହି ଏନକ୍ଲୋଜମେଣ୍ଟ ସ୍ଲିପ୍ଟି କାମରେ ଆସିଥାଏ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଯେ କିପରି ଭାବରେ ଆପଣ ଆପଣଙ୍କର ସାର୍ଟିଫିକେଟ୍ର ଷ୍ଟାଟସ୍ଟିକୁ ଚେକ୍ କରିପାରିବେ। ଦର୍ଶକ ବନ୍ଧୁ, ଆପଣ ହୋମ୍ ପେଜ୍କୁ ଆସି ଅନଲାଇନ୍ ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କରନ୍ତୁ।
ତାପରେ ଏଠି ଆପଣଙ୍କର ଲୋକେସନଟିକୁ ଚୁଜ୍ କରନ୍ତୁ। ତାପରେ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଚୁଜ୍ କରନ୍ତୁ। ତାପରେ ଏଠି ଆପଣଙ୍କର ଲୋକେସନଟିକୁ ଚୁଜ୍ କରନ୍ତୁ। ଏବଂ ଯେମିତି ଆପଣ ଚୁଜ୍ କରିବେ, ଆପଣଙ୍କ ପାଖରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। Check death application status and download certificate ଉପରେ କ୍ଲିକ୍ କରନ୍ତୁ। ଏବଂ ଯେମିତି ଆପଣ କ୍ଲିକ୍ କରିବେ, ଆପଣଙ୍କ ପାଖରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ତାପରେ ଏଠି ଆପଣଙ୍କର ସର୍ଭିସଟିକୁ ଚୁଜ୍ କରନ୍ତୁ। ତାପରେ ଏଠି ଆପଣଙ୍କର ଡେଟ୍ ଅଫ୍ ଡେଥ୍ଟିକୁ ଚୁଜ୍ କରନ୍ତୁ, ମାନେ ବ୍ୟକ୍ତିଟି ଯେଉଁ ଡେଟ୍ରେ ମୃତ୍ୟୁବରଣ କରିଥିଲେ ତାହା ଏଠି ଚୁଜ୍ କରନ୍ତୁ। ତାପରେ ଏଠି ଆପଣଙ୍କର ଆପ୍ଲିକେସନ୍ ନମ୍ବରଟିକୁ ଭରି ଦିଅନ୍ତୁ। ତାପରେ ଏଠି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଭରି ଦିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଭରି ସାରିଲା ପରେ ଆପଣ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏବଂ ଯେମିତି କ୍ଲିକ୍ କରିବେ, ତଳେ ଆପଣଙ୍କର ଆପ୍ଲିକେସନଟି ଶୋ କରିବ। ତ ଆପଣ ଏଠି ଦେଖିପାରୁଥିବେ, ମୋର ଷ୍ଟାଟସ୍ଟି ଏବେ ପେଣ୍ଡିଂ ଅଛି। 7 ଦିନ ଗଲା ପରେ ଅଟୋମେଟିକଲି ସାର୍ଟିଫିକେଟ୍ଟି ପଳେଇ ଆସିଥିବ। ତ ଦର୍ଶକ ବନ୍ଧୁ, ଏହିପରି ଭାବରେ ଆପଣ ଡେଥ୍ ସାର୍ଟିଫିକେଟ୍ଟିକୁ ଆପ୍ଲାଏ କରି ତାର ଷ୍ଟାଟସ୍ଟିକୁ ଚେକ୍ କରିପାରିବେ ଏବଂ ସାର୍ଟିଫିକେଟ୍ଟିକୁ ଆସିସାରିଲା ପରେ ଡାଉନଲୋଡ଼ ମଧ୍ୟ କରିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏବଂ ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ଅଛି, ତାହେଲେ ଆମକୁ କମେଣ୍ଟ କରିକି ଜଣାନ୍ତୁ, ଆମେ ତାକୁ ନିଶ୍ଚୟ ସଲ୍ଭ କରିବୁ। ଏବଂ ଦର୍ଶକ ବନ୍ଧୁ, ଯଦି ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।